ଏଟା ଆମର କ'ଣ କୁହନ୍ତି, ଦାଣ୍ଡ ପୂଜା କୁହନ୍ତି ନା? ମୁଁ କଳା ଦେଖାଯାଉଛି। ଦେଖ, ଭଣ୍ଡାର ମୂର୍ତ୍ତି। ওই କୃଷି ଛାଡ଼ିଥିଲା।
The next day.
Hello friend, Jay Shri Krishna, welcome back to my channel. ଆଉ ଗୋଟେ ବ୍ଲଗ୍କୁ ଆପଣମାନେ ଅନେକ ଅନେକ ସ୍ୱାଗତ। ଆଉ ହେଉଛି ହଁ, ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହ୍ୟାପି ପଣା ସଂକ୍ରାନ୍ତି। ଅବଶ୍ୟ ପଣା ସଂକ୍ରାନ୍ତି କାଲି, ତ ଆମର ଏଠି ଯେଉଁ ପର୍ବଟା ଷ୍ଟାର୍ଟ ହେବ ତ ଆଜିଠୁ ଦମଦାର ଭାବରେ ଚାଲିବ ଆଉ ଆଜିଠୁ ହିଁ ଷ୍ଟାର୍ଟ ହେଇଯାଉଛି। ତ ଆଜି ମୋର ଗୋଟେ ଶୁଖିଲା ଶୁଖିଲା ଦେଖାଯାଉଛି ମୁହଁ ପୁରା ମୋର, କେମିତି ଶୁଖିଗଲା ରକ ଲାଗୁଛି। ଏତେ ପର୍ଯ୍ୟନ୍ତ ମୋର ଗାଧୁଆ ହେଇନି, କାହିଁକିନା ବହୁତ ଜାଗାରେ କାମ ଅଛି। ସେ କାମ ଖତମ କରିସାରିଲା ପରେ ଯାଇକି ମୁଁ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଯାଇକି ମୁଁ ରୋଷେଇବାସ ଷ୍ଟାର୍ଟ କରିବି। ତେଣୁ ଯେତିକି ବି ଅଳିଆ ଅପରିଷ୍କାର କାମ ଆଗୁଆ ହିଁ ସାରିଦେବ। ଗାଧୋଇ ସାରିଲା ପରେ କରିବାକୁ ଜମାରୁ ଇଚ୍ଛା ହୁଏନି ଆଉ ଭଲ ବି ଲାଗିବନି। ଏମିତିରେ ଗରମ ଗୁଳୁଗୁଳି ଯେ ଏତେ ପଡ଼ୁଛି, ତା ପାଇଁ ନା ଗାଧୁଆ ଆଗେ କାମ ମାନେ ଅପରିଷ୍କାର କାମ ସାରିକି ତାପରେ ଗାଧାଅ। ଗାଧୋଇ ସାରିଲା ପରେ ରିଲାକ୍ସ କର କି ରୋଷେଇ କର, ଖାଅ ପିଅ, ମଜା କର, ସେ ଗୋଟେ ପ୍ରକାର। ତେଣୁ ଆଜିଠୁ ହିଁ ମୁଁ ଆପଣମାନଙ୍କୁ ୱିଶ୍ କରିଦେଲି ଆଉ ସମସ୍ତଙ୍କୁ ହ୍ୟାପି ପଣା ସଂକ୍ରାନ୍ତି। ଯେଉଁମାନେ ବାଲେଶ୍ୱରରେ ଅଛ, ନିହାତି ଓଡ଼ା ଦେଖିବାକୁ ଆସ ଫୁଲାଡ଼ିକୁ, ମୁଁ ଇନଭାଇଟ୍ କଲି। ଆଉ ତ ଏଭଳିଆ ଭାବରେ ଆଉ ସକାଳୁ ସକାଳୁ ମୁଁ ଦେଖିପାରୁଥିବି ଓନ୍ଲି ଚାହା ଆଉ ଖାଇକି ମୁଁ ବାସ୍ କାମରେ ଲାଗିଛି। ମୋତେ 9ଟା 9:30 ବାଜିଗଲାଣି। ଆଗକୁ ଧୀରେ ବହୁତ ଜଲ୍ଦି କିନ୍ତୁ କାମ ଖତମ କରିବି। ଆଉ ହବି ମୁଁ ପୁରା ଲାଗି ପଡ଼ିଛୁ ଆଉ ମା ବି କରୁଛନ୍ତି, ମା ବି କାମ କରୁଛନ୍ତି। ତେଣୁ ଆଜି ଟିକେ ମୋ ଦେହ ଟିକେ ଭଲ ଲାଗୁଛି, କାଲିକା ଅପେକ୍ଷା ଆଜି ଟିକେ ରିଲାକ୍ସ ଲାଗୁଛି। ଦେଖାଯାଉ କ'ଣ ହେଉଛି। କାମ ସରିବା ପର୍ଯ୍ୟନ୍ତ, କାମ ଯେତେ ପର୍ଯ୍ୟନ୍ତ ନ ସରିଛି ସେତେ ପର୍ଯ୍ୟନ୍ତ ମୁଁ କହିପାରିବିନି ମୋ କଣ୍ଡିସନ କେଉଁ ଅବସ୍ଥାରେ ଅଛି। ତ ଏବେ ତ ଫିଲହାଲ ମୋତେ ରିଲାକ୍ସ ଲାଗୁଛି। ଓକେ, ତ ଚାଲନ୍ତୁ ଆଜିର ବ୍ଲଗିଂ କଣ୍ଟିନ୍ୟୁ କରିବା।
ବୋଲ ଭାଇ।
ହଇତ ଜଳୁନି ଆଉ ଏଟା କ'ଣ ଏମିତି ଆପେ ଆପେ ଲାଇଟ୍ ଜଳୁଛି?
ହଁ, ସେଇ ତ କହୁଛୁ।
ଆମ ମିସ୍ତ୍ରୀ, ଆମ ମିସ୍ତ୍ରୀ।
ହଁ?
ଏଟା ସହ ଖରାପ ହେଇଯାଇଛି, ହେଇ ଆଇଲା। ଆଉ ଇଏ ଜଳିକି କାହିଁକି ବେକାର ଜଳେଇକି ରଖିଛୁ? ବିଲ୍ ଉଠିଆ। ନିଜର ଟ୍ୟାଲେଣ୍ଟ ସବୁବେଳେ ଶୋ କର।
ତମ ଟ୍ୟାଲେଣ୍ଟ ଭାଇ ତମେ ସହ କର।
ନା, ଆମ ଟ୍ୟାଲେଣ୍ଟ ନା ନା, ଆରେ ଯେତେ ଯାହା ନା ତୁମ ସ୍ୱାମୀ ନା।
ଟ୍ୟାଲେଣ୍ଟ ଭାଇ ଆମ ପାର ଥାଉ। ଆରେ ସ୍ୱାମୀ ହଉ ତ ସ୍ତ୍ରୀ ହଉ।
ଟ୍ୟାଲେଣ୍ଟ ସବୁବେଳେ ଶୋ କର ଦେଲେ ଲୋକ ଲୋକ ହଁ ନା, ଏତେ ଷ୍ଟ୍ରଙ୍ଗ ନା ବୋପା, କାନ ଫଟେଇ ଦଉଛି। ମତେ ଭୋକ ଲାଗିଲାଣି, ମୁଁ ଖାଇ ନାହିଁ କିଛି।
ଏ ହେଇ।
ହଁ?
କୋଠରୀ ଆଣିନାହାନ୍ତି।
କୋଟରି କୋଟରି କି କରବ ତୁମି? ଏ କଟରିଟା କ'ଣ ଏରକ ସବୁ ଭାଙ୍ଗା ଭାଙ୍ଗା ହେଇଯାଇଛି। ଲିଓ ଲିଓ।
ଏ ତୁ ମୋବାଇଲ।
ତୁମେ ମତେ ଏତେ କାମ କରେଇବ ନା କଣ?
ହେଲ୍ପର ମାନେ ଆଉ କିସ?
ନା, ମୁଁ ତମର ହେଲ୍ପର ହେବି ନା କଣ? ମୁଁ ଭାଇ ମେନ୍ ମିସ୍ତ୍ରୀ।
ଆମେ ତ କହୁଛେ ତମେ ହଉ, ଆମେ ତମ ହେଲ୍ପର ବା।
ଦେଖେଇଦେବି ମୋର ଟ୍ୟାଲେଣ୍ଟଟା, ମୁଁ ଦେଖେଇଦେବି ଭିତରିଆ ଟ୍ୟାଲେଣ୍ଟ। ମୋ ଆଖିରେ ପଡୁଛୁ।
ତୁ ଉପର ନଉଛୁ।
ଆମ ବିନା ଆମ ସ୍ୱାମୀ କିଛି କରିପାରିବେନି। ହସି ଲୋକେନି, ଯେଟା ସତ କଥା ସେଠି ସତ। ସବୁ ଜାଗାରେ ମୁଁ ରହିଲେ ଯାଇକି ତମ କାମ ସକ୍ସେସ୍ ହୁଏ। ଅବଶ୍ୟ ପୁରୁଷର ସକ୍ସେସର ପଛରେ ନାରୀର ହାତ ଥାଏ, ତାର ପ୍ରମାଣ ଏକ୍ଜାମ୍ପଲ ପ୍ରଥମେ ହଉଛି ମୁଁ। ଏ ସତ କଥା କହିଲି ନା?
ଟାଇମ୍ ହେଉଛି 1:30 ଆଉ ମୁଁ ଏବେ ଗାଧେଇ ପାଧେଇକି ଆସିକି ଫଟାଫଟ ରୋଷେଇ କରୁଛି। ଅଲରେଡ଼ି କିଛି କରିସାରିଛି, ଆଉ କିଛି ବାକି ଅଛି, ତାକୁ ଫଟାଫଟ କରିବି, ତାପରେ ଖାଇବି। ବହୁତ ବେଶୀ ଭୋକ ବି ଲାଗିଲାଣି ଆଉ 1:30 ପାରିଗଲାଣି। 1:30 ବେଳକୁ ଅଲମୋଷ୍ଟ ଆମର ସମସ୍ତେ ଖିଆ ସରିଯାଏ। ଆଉ ଏତେ କାମ ବ୍ୟସ୍ତରେ ନା ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିବା, ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିଥାନ୍ତି ଏଡ଼ିଟ୍ କରିକି, ମାନେ ସେଟା କରିବାକୁ ବି ମୋତେ ଫୁର୍ସତ ନାହିଁ। ଏଇ ଭିଡ଼ିଓଟା ନିହାତି ଆପଣମାନେ ଗଲା ଯେଉଁ କାଲି ଦେଖିଥାନ୍ତେ, ବଟ୍ ଆଜି ମୁଁ ସୁଟ୍ କରୁଛି, ଯାଇକି ସରିଲା ପରେ ଯାଇକି ପେଟ ଭୋଜନ ହେବ। ଓକେ, ଫିଲହାଲ ମୋର ଚାଲିଛି ପନିର ଫ୍ରାଏ। ଆଉ ପନିର ଝୋଳ ହିଁ କରିଥାନ୍ତି, କିନ୍ତୁ ମୁଁ ମାନେ ଭୁଲରେ ମସଲା ଭୁଲ ବାଟି ଦେଇଛି, ସୋରିଷ ଏଡ଼୍ କରିଦେଇଛି, ତ ସେଥିପାଇଁ ଆକୁ ଏବେ ଖାଲି ଭାଜି ହେଇଦେବି, ଆଉ ବାକି ରହିଲା ରାତିରେ କରିଦେବି, ଆଡ଼ଜଷ୍ଟ ହେଇଯିବ। ପନିର ଭଜା ବି ବହୁତ ଟେଷ୍ଟ ଲାଗେ। ଯଦି ଆପଣଙ୍କର ନା ଘରୋଇ କ୍ଷୀର, ଯଦି ପିଓର କ୍ଷୀରର ବାହାର ମାରିଥିବେ, ତାହେଲେ ସେ ବହୁତ ସଫ୍ଟ ଆଉ ବହୁତ ଟେଷ୍ଟ ଲାଗେ। ତ ସେଥିପାଇଁ ଭଜା ବି ଖାଇବା ଭଳିଆ ଯୋଗ୍ୟ। ତ ୟା ପରେ 2ଟା 2:30 ସୁଦ୍ଧା ଖିଆପିଆ ସବୁ ଖତମ କରିବାର ଅଛି। କରିସାରିଲା ପରେ ମୁଁ ପୁରା ରେଡ଼ି ହେଇଯିବି। ଆମର ଏଠି ଷ୍ଟାର୍ଟ ହେଇଯିବ କି ମାନେ 2ଟା ପରେ ହିଁ ଷ୍ଟାର୍ଟ ହୁଏ ଏଠି, 2:30 ପାଖାପାଖିରେ ଷ୍ଟାର୍ଟ ହୁଏ। ତ ସବୁ କିଛି ଦେଖିବାକୁ ଇଚ୍ଛା ଅଛି। ତ ତା ଆଗରୁ ମୋତେ ଜଲ୍ଦି ଜଲ୍ଦି କାମ ଖତମ କରିବାର ଅଛି, ଖାଇବାର ଅଛି, ଦେନ୍ ରେଡ଼ି ହେବାର ଅଛି। ତ ଆପଣମାନଙ୍କ ପାଖରେ ବି ସବୁ କିଛି ସେୟାର କରିବି, ଯେଉଁ ଯେଉଁ ଆମର ହୁଏ ନିଆଁପାଟ କଣ୍ଟାପାଟ ଯାହା ବି ହୁଏ, ସବୁ ମୁଁ କିଛି ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ନା ମୋ ଆଖି ପୁରା ଗଳି ଯାଇଛି ନା, ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ। ଓକେ, ତ ଚାଲନ୍ତୁ ମୁଁ ଫଟାଫଟ ଏବେ ରୋଷେଇ ଖତମ କରେ, ନହେଲେ ବହୁତ ଡିଷ୍ଟର୍ବ ହେଇଯିବି ଯଦି ମୋବାଇଲ ସାଇଡ଼୍ ରହିବ। ତାକୁ ଖତମ କରିସାରିଲା ପରେ ମୁଁ ଆପଣମାନଙ୍କୁ ଯେତେବେଳେ ବି ଯାହା ବି ହେବ, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି।
ଲକ୍ଷ ଟଙ୍କା ମୋବାଇଲ।
ତ ଏବେ ଆପଣମାନଙ୍କୁ ଦେଖାଉଛି, ବହୁତ ଭିଡ଼ ଥିଲା, ବହୁତ ଗେଞ୍ଜାପେଲା ଭିତରେ ମୁଁ ସୁଟ୍ କରିବାକୁ ଟ୍ରାଏ କରିଛି, ଆପଣମାନଙ୍କ ପାଖରେ ସେୟାର କରୁଛି। ଏଇଟା ଗୋଟେ କଣ୍ଟା ଗଛ, ସେ କଣ୍ଟାରେ ହିଁ ଏମାନେ ଗଡ଼ୁଛନ୍ତି, ମାନେ ଯେତିକି ଭକ୍ତ ଅଛନ୍ତି ସେମାନେ ଗଡ଼ିବେ। ତେଣୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖିବାକୁ। ୟା ପରେ ଆପଣ ବହୁତ ସାରା ଦେଖିବେ, ଯେମିତି ନିଆଁରେ ଚାଲିବେ, ଫୁଲରେ ଚାଲିବେ, ନିଆଁ ତାପରେ ନିଆଁ ଲଗା ହେବ, ସେଥିରେ ବି ଝୁଲନ୍ତି। ତ ବହୁତ ସାରା ଅଛି, ବହୁତ ମାନେ ଦେଖିବାକୁ ବହୁତ ଭଲ ଲାଗେ। ତ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି, ଟ୍ରାଏ କରୁଛି ଦେଖିବାକୁ। ଆପଣମାନେ ଦେଖନ୍ତୁ ମାଆଙ୍କର ଆମର ଏଠି କେମିତି ପର୍ବ ପାଳନ କରାଯାଏ, ସେଇଟା ମୁଁ ଆଜି ଏ ଭିଡ଼ିଓରେ ଦେଖାଇ ଦେଉଛି। ଆପଣମାନେ ଭଲସେ ପୁରା ଦେଖନ୍ତୁ। Thank you.
ଦେଖା ଦର୍ଶନ ନାହିଁ। ସଜେଇ ସାରିଲଣି ନା? ଆଜି ଟିକେ ଛାନିଆ ମାନିଆରେ ସଜେଇବ ନା? ଆଙ୍କର ସବୁ ଚାଲିବ, ପୂଜା ଆଳତି ସବୁ କରିବ ନା? ଭୋଗ ଲଗେଇବେ ସନ୍ଧ୍ୟାବେଳକୁ ନା? ଆଉ ଏବେ ଯେ ସଜେଇଦେଲୁ, ପୂଜା କରିବୁ ନା? ଆଳତିଟା ସନ୍ଧ୍ୟାବେଳେ ଦେବୁ। ଓହୋ, ଏବେ ପୂଜା କରିବେ। ଏଟା ଆମର କ'ଣ କହନ୍ତି, ଦାଣ୍ଡ ପୂଜା କହନ୍ତି ନା? ଦାଣ୍ଡ କାଳୀ। ତୁ କରୁନୁ କି ଲଉ?
ସମସ୍ତଙ୍କୁ। ଆଉ ଏବେ ହେଉଛି ରାତି 11ଟା ବାଜିଲାଣି ଆଉ ମୁଁ ନା ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ଆପଣମାନଙ୍କୁ ଯେତିକି ଦେଖିଲି, ଆମ ଗାଁର ସବୁଠୁ ବଡ଼ ପର୍ବର କିଛି କିଛି ପାର୍ଟ ମୁଁ ଆପଣମାନଙ୍କ ପାଖରେ ଦେଖିଲି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏବେ 11ଟା ହେଇଛି। ଆଉ ଆଜି ଆମର ବି ଗୋଟେ ଫଙ୍କସନ୍, ମାନେ ସେଠି ମେଲୋଡ଼ି ହୁଏ, କାଲି ବି ମେଲୋଡ଼ି ହୁଏ, 2 ଦିନ ମେଲୋଡ଼ି ହୁଏ। ଏମିତିରେ ତ ମୋର ଯିବାର ବେଶୀ ଇଚ୍ଛା ନାହିଁ, 50% ଅଛି, 50% ନାହିଁ। ଫିର୍ ବି ଭାବିଗଲେ ଚାଲ, ତ ମାଇଣ୍ଡ ଟିକେ ଫ୍ରି ହେଇଯିବ, ମୁଁ ତୋତେ ଟିକେ ବୁଲେଇ ଆଣିବି। ତ ଅଧଘଣ୍ଟା ପାଇଁ ଆମେ ଦୁଇ ଜଣ ଯାଉଛୁ ମେଲୋଡ଼ି ଦେଖିବା ପାଇଁ। ଆଉ ମୋ ଗୋଡ଼ ଫୋଡ଼ ପୁରା ଫୁଲିଗଲାଣି। ବହୁତ ସମୟ ଠିଆ ହେଇକି ଆମେ ଦେଖିଲୁ, ଯେଉଁଟାକି ମୋ ଗୋଡ଼ ପୁରା ଫୁଲି ଯାଇଛି, ପାଦ ତଳି ପୁରା ମୋର ଫୁଲିକି ହାର୍ଡ଼ ହେଇଗଲାଣି। ତ ଏଇ କଣ୍ଡିସନ୍ ମୁହଁ ବି ଦେଖିପାରୁଛେ। ତ ମାସ୍କ ଫାସ୍କ ଲଗେଇ ଦେଇକି ଆମେ ଦୁଇ ଜଣ ଏବେ ବାହାରୁଛୁ। ତ ଚାଲନ୍ତୁ ଯିବା ମେଲୋଡ଼ି ଦେଖିବା। ଆପଣମାନେ ବି ମୋ ସହିତ ଚାଲନ୍ତୁ, ମେଲୋଡ଼ି ଦେଖିବେ। ରେଡ଼ି ଯିବା ପାଇଁ ମେଲୋଡ଼ି ଦେଖିବାକୁ।
ଗୋଟେ ସେ।
ମାସ୍କ ତ ନେବାକୁ ପଡ଼ିବ।
ହଁ, ତୁ ଆଲୋ ଶୁଣିବେ।
ହଁ, ଲାଇଟ୍ ଲିଭେଇ ଦିଅ, ଆମେ ଆସିବୁ। ପୁରା ଟର୍ଚ।